ରାଜଧାନୀରେ ପୋଲିସ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ନିର୍ବାଚନ ଡ୍ୟୁଟି ଗଲାବେଳେ ପୋଲିସ ଗାଡ଼ି ପିଟି ହେଲା। ଆହତ ହେଲେ ୯ ମହିଳା ପୋଲିସ। ଭୁବନେଶ୍ୱର ସତ୍ସଙ୍ଗ ବିହାର ସ୍ଥିତ ପାର୍କ ନିକଟରେ ଏହି ଦୁର୍ଘଟଣା ଘଟିଛି। ସମସ୍ତ ଆହତ ମହିଳା ପୋଲିସକୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନିର୍ବାଚନ ଡ୍ୟୁଟି ପାଇଁ ବଲାଙ୍ଗୀରରୁ କେନ୍ଦ୍ରାପଡ଼ା ଯାଉଥିଲେ ପୋଲିସ କର୍ମଚାରୀ। ତେବେ ଗତ ୧ ତାରିଖରେ କେନ୍ଦ୍ରାପଡ଼ାରେ ନିର୍ବାଚନ ହେବାକୁ ଯାଉଥିବା ବେଳେ ଏଥିପାଇଁ ନିର୍ବାଚନ ଡ୍ୟୁଟି ଲାଗି ଯାଉଥିଲେ ମହିଳା ପୋଲିସ କର୍ମଚାରୀ। ହେଲେ ଭୁବନେଶ୍ୱର ଭିଏସ୍ଏସ୍ ନଗର ଓଭରବ୍ରିଜ୍ ନିକଟରେ ଘଟିଲା ଦୁର୍ଘଟଣା। ତେବେ ବର୍ତ୍ତମାନ ବିଭିନ୍ନ ସମୟରେ ବିଭିନ୍ନ ଦୁର୍ଘଟଣାର ଚିତ୍ର ସାମ୍ନାକୁ ଆସୁଥିବା ବେଳେ ରାଜଧାନୀରେ ମଧ୍ୟ ବେପରୁଆ ଗାଡ଼ି ଚାଳନା ଓ ଟିକିଏ ଅନ୍ୟମନସ୍କ ଅନେକ ଲୋକଙ୍କ ଜୀବନକୁ ମରଣ ଯନ୍ତାକୁ ଘେରି ନେଉଛି। ଏନେଇ ଗାଡ଼ି ଚାଳକମାନେ ସ୍ୱତନ୍ତ୍ର ଧ୍ୟାନ ଦେବା ଜରୁରୀ। ଭୁବନେଶ୍ୱରରୁ ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।